Hi everyone, welcome to my YouTube channel. ଏଇ ଦେଖୁଛନ୍ତି ନା, ଢୋଲ ବଜା ବିସର୍ଜନ ପାଇଁ ଆସିଛି। ତ ମାଆଙ୍କର ବିସର୍ଜନ ପୂଜା ପୂର୍ବରୁ ମୁଁ ଟିକେ ଭିଡ଼ିଓ ଉଠେଇଲି। ତାପରେ ୟା ପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ, ବିସର୍ଜନ ଘଣ୍ଟି ଶଙ୍ଖ ବଜାଯିବ। ୟା ପରେ ଶଙ୍ଖ ବଜାଯିବା ପରେ ମାଆଙ୍କୁ ନେଇକି ଯିବା ବିସର୍ଜନ କରିବା ପାଇଁ। ମାଆଙ୍କୁ ଘରୁ ବାହାରକୁ ନେଇଯିବା, ବାହାରେ ବସେଇବା। ତ ବାହାରେ ବସେଇଲା ପରେ ସମସ୍ତେ ମାଆଙ୍କ ଆଗରେ ଡ୍ୟାନ୍ସ କରିବେ। ଡ୍ୟାନ୍ସ କରିସାରିଲା ପରେ ମାଆଙ୍କୁ କଲୋନୀ ଚାରିପାଖରେ ବିସର୍ଜନ କରିବା ଉପଲକ୍ଷେ ଘୁରେଇବେ ମାଆଙ୍କୁ କଲୋନୀ ଚାରିପାଖେ। ତାପରେ ସମସ୍ତେ ଡ୍ୟାନ୍ସ କରିବେ। ସମସ୍ତେ ତ ନୁହନ୍ତି, କିଛି କିଛି ଲୋକ କିଛି କିଛି ରହିଯାଇଛନ୍ତି, କିଛି କିଛି ଡ୍ୟାନ୍ସ କଲେ, ତ ଆଉ ସମସ୍ତେ ଦେଖୁଥିଲେ। ତ ମାଆଙ୍କର ଏମିତି ବିସର୍ଜନ ପାଇଁ ପ୍ରିପେୟାର କରାଯାଇଥିଲା, ଢୋଲ ଆସିଥିଲା। ବହୁତ ଖୁସିରେ ଆମେ ବହୁତ ଖୁସି ମଜା କରିଲୁ। ୟା ପରେ ମାଆଙ୍କର ଲାଷ୍ଟରେ ଯେମିତି ବିସର୍ଜନ କରାଯିବ ନା, ସେଇ ଜାଗାଟି ଦେଖିବେ ନା, କେମିତି ମାଟି ଖୋଳି ଜରି ଉପରେ ପାଣି ରଖିଛନ୍ତି। ବହୁତ ସୁନ୍ଦର କରିଛନ୍ତି। ମାଆଙ୍କ ବିସର୍ଜନ ପାଣିରେ କେମିତି ରଖିଛନ୍ତି, ସେଇ ଜାଗାଟି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ମାଆଙ୍କୁ ସେମିତି ଲାଷ୍ଟରେ ବିସର୍ଜନ କରାଯିବ। ଏମିତି ଡ୍ୟାନ୍ସ ସରିଗଲା ପରେ, ଘୁରିକି କଲୋନୀ ଘୁରି ସାରିଲା ପରେ ମାଆଙ୍କୁ ବିସର୍ଜନ କରାଯିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। କେତେ ଖୁସିରେ ସେମାନେ ଡ୍ୟାନ୍ସ କରୁଛନ୍ତି, ବହୁତ ଖୁସିରେ କଲୋନୀ ସାରା ସେମାନେ ଡ୍ୟାନ୍ସ କରୁଛନ୍ତି। ତ ସେମାନଙ୍କୁ ଦେଖି ମୁଁ ବି ଟିକେ ଡ୍ୟାନ୍ସ କରିଲି। ମୋତେ ବି ଡ୍ୟାନ୍ସ କଲି, ବହୁତ ଖୁସି ଲାଗିଲା ନିଜକୁ ଡ୍ୟାନ୍ସ କରିସାରିଲା ପରେ।
दम आ लिया इसका भी जल्दी है।
କେମିତି ମାଟି ଉପରେ ପ୍ଲାଷ୍ଟିକ୍ ଲଗାଯାଇଛି ଜରି, ଆଉ ତା ଉପରେ ପାଣି ରଖାଯାଇଛି, ପାଣି ଶୁଖିବାର ନାହିଁ। ଏହାରି ଭିତରେ ମାଆଙ୍କୁ ବିସର୍ଜନ କରାଯିବ। ଓଡ଼ିଶାରେ ବିସର୍ଜନ ପାଇଁ ଗଡ଼ିଆ, ପୋଖରୀ, ନଦୀ, ସମୁଦ୍ର, ଏଇ ଜାଗା ସବୁ ବିସର୍ଜନ ପାଇଁ ନେଇଯାଆନ୍ତି। କିନ୍ତୁ ଏଠି ଗଡ଼ିଆ ତ ପାଖରେ ନାହିଁ, ତ ଏମିତି ଆୟୋଜନ କରାଯାଇଛି ମାଆଙ୍କୁ ବିସର୍ଜନ ପାଇଁ। ତ ୟା ମାଆଙ୍କୁ ବିସର୍ଜନ କରିବା ପୂର୍ବରୁ 3 ଫେରା କି 5 ଫେରା ଘୁରିବାକୁ ପଡ଼େ। ତ ଘୁରି ସାରିଲା ପରେ ମାଆଙ୍କୁ ବିସର୍ଜନ କରାଯିବ। ମୁଁ ତ ସେଟା ଜାଣିନଥିଲି, ମୁଁ ଏବେ ଦେଖିଲି। ତ 5 ଫେରା ଏମାନେ ଘୁରିଲେ। ତ 5 ଫେରା ଘୁରି ସାରିଲା ପରେ ବିସର୍ଜନ କରୁଛନ୍ତି ଏମାନେ।
लगाओ, बोल सरस्वती माता की, सरस्वती देवी की, वीणा वादिनी की, ज्ञान दात्री की, सरस्वती माता की। सरस्वती माता बोलते रहो।
सरस्वती माता की, वीणा वादिनी की।
सरस्वती माता की। अरे तू जा रही। अरे अरे, दिखाओ ना।
जय सरस्वती माता।
बड़ा माँ आगे जाओ। अरे रुक ना। अरे साइड हो ना इधर।
अरे गिरोगे अंदर सब।
हल्का होगा ना, मिट्टी का होगा, भारी रहता है तो नीचे चला जाता है।
बेटा, थोड़ी सी पीछे होना, गिर मत जाना आगे।
ଲାଷ୍ଟରେ ମା'ଙ୍କର ବିସର୍ଜନ ସରିଗଲା। ସରିଗଲା ପରେ ଆମେ ଯିଏ ସବୁ ଘରକୁ ଚାଲି ଆସିଲୁ।
क्या हुआ? रुको ना, नहीं।